ଚାକିରି ନାଁରେ ୨୫ ଲକ୍ଷରୁ ଅଧିକ ଠକେଇ। ମୋବାଇଲ ଟାୱାରରେ ଚାକିରି ଦେବା ନାଁରେ ୭୦୦ରୁ ଅଧିକ ପିଲାଙ୍କଠାରୁ ୨୫ ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ଗୋଟିଏ କି ଦୁଇଟି ନୁହେଁ, ବିଭିନ୍ନ ଜିଲ୍ଲାର ପିଲାଙ୍କଠାରୁ ଏଭଳି ଠକେଇ ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ପିଲାଙ୍କୁ ଚାକିରି କରାଇଦେବା ନାଁରେ ଠକେଇ କରାଯାଉଥିବା ସାମ୍ନାକୁ ଆସିଛି। ଏନେଇ ବ୍ରହ୍ମପୁରର ବସନ୍ତ ମଲ୍ଲିକକୁ ଗିରଫ କରିଛି ବୈଦ୍ୟନାଥପୁର ପୋଲିସ। ଦୀର୍ଘ ଦିନ ହେବ ବ୍ରହ୍ମପୁର ଅଞ୍ଚଳରେ କମ୍ପାନୀ ନାଁରେ ଏଭଳି ଠକେଇ କରୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳ ବୁଲି ଚାକିରି ପ୍ରତିଶ୍ରୁତି ଦିଆଯାଇ ଟଙ୍କା ଆଦାୟ ହେଉଥିଲା। ହେଲେ ନିଯୁକ୍ତି ପାଇଁ ଆସିଥିବା ଯୁବକମାନେ ଅଫିସ ବନ୍ଦ ଦେଖି ବ୍ରହ୍ମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗଜପତି ଜିଲ୍ଲା ପାଇଁ ନିଯୁକ୍ତି ହେଲା। ମୁଁ ଆହୁରି 2ଟା ସୁପରଭାଇଜର ନିଯୁକ୍ତି କଲି। ଆମେ 3 ଜଣ କାମ କଲୁ। ଆମର କାମ ଥିଲା କି ଆମେ ପିଲା ରିକ୍ରୁଟମେଣ୍ଟ କରିବୁ ଟାୱାରରେ କେୟାର ଟେକର ପୋଷ୍ଟ ପାଇଁ। ତ ଆମେ କମ୍ ସେ କମ୍ 170ରୁ 180 ପିଲା ନିଯୁକ୍ତି କଲୁ, ଯେଉଁମାନଙ୍କୁ କାହାଠୁ 2500, କାହାଠୁ 4000 ଏମିତି ନିଆଯାଇଛି। ଟୋଟାଲ 5.5 ଲକ୍ଷ ଟଙ୍କା ଉପରେ ଆମେ ଦେଇଛୁ।
ଖୋଜାଖୋଜି କରିକି ବହୁତ କଷ୍ଟରେ ତାକୁ ପାଇକି ଯେଉଁ ପୋଲିସକୁ ଦିଆହେଲା। ଆମକୁ ଗୋଟେ ରିକ୍ୱେଷ୍ଟ, ସେ କ'ଣ କରୁଛି କରୁ, ଆମକୁ କିଛି ନାହିଁ। ଯେଉଁ 700 ପିଲାର ଯେଉଁ କଷ୍ଟ ପଡ଼ିକି ଯେଉଁ ପଇସା ଗୁଡ଼ା କିଏ ସୁନା ବନ୍ଧା ପକେଇକି ଆଣିଛି, କିଏ ଗରିବ ପିଲା ତାଙ୍କେ କେମିତି କାହାଠୁ କଳନ୍ତର କରିକି ଆଣୁଛନ୍ତି, ସେ ପଇସାଟା କେମିତି ମିଳିବ, ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍।
ଆମ ପାଖରେ ଡାଟା ସିଜର କରିଛୁ, ଡକୁମେଣ୍ଟ ପାଖାପାଖି 220 ଲୋକଙ୍କର ଆମେ ସିଜର କରିଛୁ, ଡକୁମେଣ୍ଟ ସିଜର କରିଛୁ। ସେମାନଙ୍କୁ ଠାରୁ କାଗଜ, ଏମାନେ ମନି ରିସିପ୍ଟ, ବିଭିନ୍ନ ଆମର ନିଯୁକ୍ତି ପତ୍ର ଏବଂ ଆପଏଣ୍ଟମେଣ୍ଟ ସାର୍ଟିଫିକେଟ୍ ସେମାନଙ୍କୁ ସିଜର ହେଇଛି ଏବଂ କାଲି ଆମେ ତାକୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆମେ କୋର୍ଟ ଚାଲାଣ ଆଜି କରିବୁ। ତାକୁ କୋର୍ଟ ଚାଲାଣ କରିଛୁ। କିନ୍ତୁ ଆପତ୍ତିଜନକ କାଗଜପତ୍ର, ଲାପଟପ୍ ଇତ୍ୟାଦି ସବୁ ଜବତ।